ରାଜ୍ୟରେ ଥମୁନି ଜେଲ୍ ଅନ୍ତେବାସୀଙ୍କ ମୃତ୍ୟୁ ଘଟଣା। ମାଲକାନଗିରି ଉପକାରାଗାରରୁ ପୁଣି ଜଣେ ଅନ୍ତେବାସୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗତକାଲି ଭୋରୁ ପାଇଖାନା ଭିତରୁ ପୁଣି ଜଣେ ଅନ୍ତେବାସୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗୋଟିଏ ହତ୍ୟା ମାମଲାରେ ମାଲକାନଗିରି MV 33 ଗାଁର ବିଧାନ ମିର୍ଥା ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଗତ 4 ବର୍ଷ ଧରି ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ଏହା ପୂର୍ବରୁ 2020 ଡିସେମ୍ବରରେ ମାଲକାନଗିରି ଉପକାରାଗାରର ଜଣେ ବିଚାରାଧୀନ କଏଦୀ ନିଜର ବେକ କାଟି ଆତ୍ମହତ୍ୟା କରିଥିଲେ। 2016 ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଦୁଇ କଏଦୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। କେବଳ ଓଡ଼ିଶାରେ ଗତ 10 ବର୍ଷରେ 546 ଜଣ ଅନ୍ତେବାସୀ ଆତ୍ମହତ୍ୟା କରିଥିବା ନେଇ ଗୃହରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଗୃହ ରାଜ୍ୟମନ୍ତ୍ରୀ ତୁଷାରକାନ୍ତି ବେହେରା। ସାରା ଭାରତବର୍ଷ ତୁଳନାରେ ଉତ୍ତରପ୍ରଦେଶ ପରେ ଓଡ଼ିଶା ଜେଲ୍ରେ ମାନସିକ ରୋଗୀଙ୍କର ସଂଖ୍ୟା ସର୍ବାଧିକ। ରାଜ୍ୟରେ 87ଟି ଜେଲ୍ରେ 800ରୁ ଉର୍ଦ୍ଧ୍ୱ ମାନସିକ ଭାବରେ ଦୁର୍ବଳ ଥିବା ଅନ୍ତେବାସୀ ଥିବା ନେଇ ଜେଲ୍ ଡିଜି ମନୋଜ କୁମାର ଛାବରା ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ମାନସିକ ରୋଗୀ ଥିବାବେଳେ କୋରାପୁଟ ପରେ ଜୟପୁରରେ ଏବଂ ଦ୍ୱିତୀୟରେ ରହୁଛି। ତା ସହିତ ଗତ ଡିସେମ୍ବର ମାସରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଜେଲ୍ ଭିତରେ ମୃତ୍ୟୁ ହୋଇଥିଲା। ତାପରେ ରାଜ୍ୟରେ ସମସ୍ତ ଜେଲ୍ରେ ଅନ୍ତେବାସୀଙ୍କ ମାନସିକ ସ୍ଥିତି ଯାଞ୍ଚ, ତା ସହିତ ସାଇକାଟ୍ରିଷ୍ଟଙ୍କଠୁ ଆରମ୍ଭ କରି ସ୍ୱତନ୍ତ୍ର ଡାକ୍ତର ନିୟମିତ ଯାଞ୍ଚ କରିବା ଲାଗି ବ୍ୟବସ୍ଥା ହୋଇଥିଲା। ତଥାପି କିନ୍ତୁ ଜେଲ୍ ଭିତରେ ଅନ୍ତେବାସୀଙ୍କର ମୃତ୍ୟୁ ଥମିବାର ନା ଧରୁନାହିଁ।
ମୁଁ ସକାଳରେ ମୋତେ ଫୋନ୍ କରିଥିଲେ ଥାନା ବାଲାଠୁ। ଫୋନ୍ କରିକିନା କହିଲେ, ତୁମ ଭାଇ ସିରିୟସ୍ ଅଛି, ମେଡ଼ିକାଲରେ ଆସ। ସେଥିପାଇଁ କହିଲେ, ମୋ ଭାଉଜକୁ ପଠାଇଦେଲି। ତାପରେ ମୁଁ ଗୋଟେ କାମ ଥିଲା, ମୁଁ କୁଆଡ଼େ କାମ ଯାଇଥିଲି। ସେ ବାରମ୍ବାର ମୋତେ ଫୋନ୍ କରୁଛି, କେତେବେଳେ କେଉଁଠି କୁଆଡ଼େ ଏବେ ଆସୁନାହିଁ, ସେ କହୁନାହାନ୍ତି କିଛି ହେବ ବୋଲି। ତ ମୁଁ ପଚାରିଲି, ସାର୍ କ'ଣ ହେଲା, ଏତେ ବାରମ୍ବାର ଫୋନ୍ କରୁଛି? ସେ କହିଲା, ସେ ତୁମ ଭାଇ ଡେଥ୍ ହୋଇଯାଇଛି ମେଡ଼ିକାଲ। ମୁଁ କହିଲି, ସାର୍ କେମିତି ଡେଥ୍ ହେଇଛି? ସେ କହୁଛି, ମୁଁ ଜଣା ନାହିଁ, ସେ ମେଡ଼ିକାଲ ଯାଇକିନା ଦେଖ।
ମୋ ବାପା ଆଉ ମା ଗୋଟେ ଅଛି ଭିତରେ ଏକା, ଠିକ୍ ଅଛି। ହେଲେ ମୋ ବାପାକୁ ଡାକିଥିଲି, ଯାଇକିନା ଯେ କଥାବାର୍ତ୍ତା ହେଇଥିଲି, ଯେ କେସ୍ ବେକରେ ବିଷୟ କଥା ହେଇଥିଲି। 4 ବର୍ଷ ଗୋଟେ 5 ବର୍ଷ ହେଇଛି ମୋ ବାପା ରହିଛି ଥାନା ଭିତରେ। ହେଲେ ତାଙ୍କୁ କହିଛି ଯେ ଆହୁରି ଗୋଟେ 15-20 ଦିନ ଲାଗିବ ଆହୁରି ଜାମିନ ପାଇଁ। ହେଲେ ବାପା କହୁଛି ଯେ ତୋର ଇଏ ଆଉ ଗୋଟେ ମା ଅଛି ତ ଭିତରେ। ସେ କହୁଛି, ବାପାକୁ କହୁଛି ଯେ ଯାଇକିନା ମୋ ବାପାକୁ ମର୍ଡ଼ର କରିବେ ନା କି, ଏମିତି କଥା ହେଇଛି। ଗୋଟେ 5 ଲୋକ 6 ଲୋକ ବୋଲେ ତାଙ୍କ କଥା ହେଇଛି ତାର ମା ବାପା ସାଙ୍ଗେ।
ଆସାମୀ ଗୁଡ଼ାକ ସେମାନେ ଭିନ୍ନ ଭିନ୍ନ କେସ୍ ଧରିକି ଆସୁଛନ୍ତି। ତାଙ୍କର ସେମାନେ ନାନା ପ୍ରକାର ପରିସ୍ଥିତିରେ ସେମାନେ ଆସୁଛନ୍ତି। ତେଣୁକରି କିଏ କେଉଁ ଷ୍ଟେପ୍ ନେଇଯାଉଛି, ଆମେ ଏତେ ସୁରକ୍ଷା ବଳ ରଖିଲେ ମଧ୍ୟ ସେସବୁ ଆମେ ତାଙ୍କୁ କେହି ପୁରା କ୍ଲିନ୍ ଚିଟ୍ କରିପାରିବନି ଯେ ଏଠି ସୁଇସାଇଡ଼୍ ନ ହେଉ, କେହି ଆତ୍ମହତ୍ୟା ନ କରୁ। ଚିକିତ୍ସା ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର ଆସୁଛନ୍ତି, ସେମାନେ ନିୟମିତ ଭାବରେ ଚିକିତ୍ସା କରୁଛନ୍ତି। ସାଇକାଟ୍ରିକ୍ ମାନଙ୍କୁ ମଧ୍ୟ ସାଇକାଟ୍ରିକ୍ ଡକ୍ଟର ଆସୁଛନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କୁ ଯେତେ ସୁବିଧା ହେବ, ମାନେ ଆମ ପାଖକୁ ଚେଷ୍ଟା ଚାଲିଛି ସେମାନେ କେମିତି ଭଲ ରୁହନ୍ତୁ, ତାଙ୍କୁ ସୁରକ୍ଷା ବଳ ରଖାଯାଉଛି। ତା ସତ୍ତ୍ୱେ ସେ ଯେଉଁ ଘଟଣା ଘଟିଯାଉଛି, ତାକୁ ସେଇଟା ଆମର ଜାଣତରେ ହେଉନି।